ଝିଅକୁ ଭଲ କରିବା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ବାପା। ତାନ୍ତ୍ରିକ କଥାରେ ପଡ଼ି ବାପା ଏବଂ ତାଙ୍କର ଜଣେ ବନ୍ଧୁ ମଶାଣିରେ ଏକ ମୃତଦେହରୁ ଗଳିତ ମୁଣ୍ଡ କାଢୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଆରୁଆବାଡ଼ ଗାଁର ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି।
ଝିଅକୁ ଭଲ କରିବା ପାଇଁ ମଣିଷ ମୁଣ୍ଡ ସନ୍ଧାନରେ ବାପା। ତାନ୍ତ୍ରିକ କଥାରେ ପଡ଼ି ବାପା ଓ ତାଙ୍କ ବନ୍ଧୁ ମଶାଣିରେ ହେଲେ ହଟହଟା। ଦୁଇ ବନ୍ଧୁ 11 ଦିନ ତଳେ ମଶାଣିରେ ପୋତା ଯାଇଥିବା ଏକ ମୃତଦେହର ଗଳିତ ମୁଣ୍ଡ ଆଣୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ମାଡ଼ ଖାଇଥିଲେ। ଘଟଣା ହେଉଛି ଏମିତି, ବାଲେଶ୍ୱର ଜିଲ୍ଲା ଆରୁଆବାଡ଼ ଗାଁର ନରେନ୍ଦ୍ର କେଶୀଙ୍କ ଝିଅ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲା। ବହୁ ଡାକ୍ତର ଠାକୁର ଠାକୁରାଣୀଙ୍କୁ ଦେଖାଇ ନିରାଶ ହେବା ପରେ ଜଳେଶ୍ୱର ଅଞ୍ଚଳର ଏକ ଗୁଣିଆର ସହାୟତା ନେଇଥିଲେ ନରେନ୍ଦ୍ର। ଗୁଣିଆ ଜଣକ ନରେନ୍ଦ୍ରଙ୍କ ଘରେ ଏକ ପ୍ରେତାତ୍ମା ଅଛି ବୋଲି କହିଥିଲା। ପ୍ରେତାତ୍ମାକୁ ଘରୁ ବାହାର କରିବାକୁ ହେଲେ ପୂଜା କରିବାକୁ ପଡ଼ିବ ଏବଂ ସେଥିପାଇଁ ଏକ ମଣିଷ ଖପୁରୀର ଆବଶ୍ୟକତା ଥିବା କହିଥିଲା ଗୁଣିଆ। ନରେନ୍ଦ୍ର ନିଜ ଗାଁର ବନ୍ଧୁ ଦଶରଥ ମହାଳିକର ସହଯୋଗ ଲୋଡ଼ିଥିଲା। 11 ଦିନ ତଳେ ପଞ୍ଚୁବିଶା ବରଗଛ ମୂଳ ଶ୍ମଶାନରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପୋତାଯାଇଥିବା ଦଶରଥ କହିଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟ ମଶାଣିରେ ପହଞ୍ଚି ପୋତା ଯାଇଥିବା ମୃତଦେହକୁ ଖୋଳି ବାହାର କରି ସେଠାରୁ ମୁଣ୍ଡକୁ ଆଣୁଥିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ।
ହେଇছিল ବୋଲେ ଘରେ ଗୋଟେ ଆତ୍ମା ଥିଲା, ମୋ ଝିଅ ଘରେ ଗୋଟେ ଆତ୍ମା ରହିଛି। ତା ଆତ୍ମାଟାକୁ ବାହାର କରିବା ପାଇଁ ଗୋଟେ ସାଧକ କହିଥିଲା ଯେ ନେଇ ଆସିଲେ ମୁଁ ପୂଜା ପଟଳ କରିବି, ନେଇ ପାତାଳି କରିଦେବି, ଆଉ ତୁମର ଅସୁବିଧା କିଛି ହେବନି। ମାନେ ଠିକ୍ ଅଛି। ମୁଁ ସେଇ ଆକୁ ଦିନ ଦେଖା ହେଲା ତ ମୁଁ କହିଲି, ଭାଇ ଏ ରଙ୍ଗ ଘଟଣା ଗୋଟେ ଯୋଗାଡ଼ କରିପାରିବ ନା? ନା, ହଁ କରିଦେବି ଚାଲ। ସନ୍ଧ୍ୟାବେଳେ ଆସିଲା, କହିଲା ଚାଲ ମୁଁ କୋଉଠି ଦେଇଦେବି, ତ ଅସୁବିଧା କିଛି ନାହିଁ। ମୁଁ ଜିନିଷ ମୋର ତ ତା ସହିତ ଚାଲି ଆସିନି, ମୁଁ ତ ସଞ୍ଜବେଳେ ବି ସଞ୍ଜ ହେଇଥିଲା ନେଇ ଆସିନି। ମୁଁ ଏଇଠି ବସିଥିଲି, ମୋତେ ଡାକିଲା, ସେ ତାର ଯାହା କିଛି କରୁଛି।
ମୁଁ କେବଳ ହେଉଛି କ'ଣ ଗୋଟେ ଭାଇକି ବଞ୍ଚାଇବା ପାଇଁ, ତା ଝିଅଟି ଯେତେବେଳେ ଅସୁବିଧାରେ ପଡ଼ିଛି, ତେଣୁ ମୁଁ ଏଇ ମୁଣ୍ଡଟି ଖୋଳିବା ପାଇଁ ଆସିଥିଲି। ପ୍ରତ୍ୟେକ ଭାଇମାନଙ୍କୁ କହିଛି। ତାପରେ ମୋତେ ପିଲାମାନେ ଅଟକ କରିଛନ୍ତି। ତାପରେ ମୁଁ ଆଉ କିଛି କହିପାରିବିନି। ଏମାନେ ମୋତେ ପିଲାମାନେ ମାରିଛନ୍ତି, ପ୍ଲସ୍ ହେଉଛି କ'ଣ ମୋତେ ଝମେଲା କରିକି ସବୁ ପିଲାମାନେ, ବର୍ଦ୍ଦୁଳି ପିଲାମାନେ ମୋତେ ବାଡ଼ିଛନ୍ତି କ'ଣ ପାଇଁ?
ଗୋପାଳପୁର ଥାନା ପୋଲିସ ପହଞ୍ଚି ନରେନ୍ଦ୍ର ଦଶରଥଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଉଭୟଙ୍କ ଥାନାକୁ ନେଇଥିଲା। ହେଲେ କୌଣସି ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରିନଥିଲେ। ଗାଁ ଲୋକେ ଖପରିଟିକୁ ସେଇଠାରେ ପୁଣି ପୋତି ଦେଇଥିଲେ। ପରେ ପୋଲିସ ମଧ୍ୟାହ୍ନରେ ନରେନ୍ଦ୍ର ଦଶରଥଙ୍କୁ ଛାଡ଼ି ଦେଇଛି। ଘଟଣାକୁ ସ୍ଥାନୀୟ ସରପଞ୍ଚ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଜଣେ ଲୋକ ଗୋଟେ ମଲା ଶବର ମୁଣ୍ଡ ଖୋଳିକି ନେଉଥିବା ଲୋକମାନେ କହିଲେ। ମୁଁ ଆସିକି ଦେଖିଲା ବେଳକୁ ସେ ଲୋକ ସେଠି ଧରିକି ବସି, ଲୋକ କିଛି ଗ୍ୟାଦରିଂ ହେଇକି ଅଟକେଇ ରଖିଛନ୍ତି। ମୃତ ଲୋକ ବର୍ଷେ 6 ମାସର ମୁଣ୍ଡ ପୋତା ହେଇଥିଲା ଶବ ଖୋଳିଛନ୍ତି। ଆଉ ନା, ମୁଁ ଗୁଣଗାରିଡ଼ି ବିଶ୍ୱାସ କରେନି। ମୋ ଜୀବନରେ କେଣେ ନ୍ୟାୟ ହିସାବରେ ମୁଁ ଗୁଣଗାରିଡ଼ିକି ବିଶ୍ୱାସ କରିନାହିଁ।
ଏବେ ବି ସମାଜରେ ଗୁଣି ଗାରେଡ଼ିକୁ ନେଇ କେତେ ଯେ ଅନ୍ଧବିଶ୍ୱାସ ରହିଛି, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।